ଚିହ୍ନି ପାରିଲେନି ନିଜର ଶବ, ପୋତିଲେ ଅନ୍ୟ ଶବ। କଟକ ଜିଲ୍ଲା ନେମାଳ ଥାନା କୁଆଁସୋଲରେ ଅନ୍ୟ ଜଣଙ୍କ ଶବକୁ ନିଜର ଶବ ଭାବି ଶ୍ମଶାନରେ ପୋଡ଼ିଦେଲେ ପରିବାର ଲୋକେ।
ରାଜକିଶୋର ସେଠୀ।
କ'ଣ ଘଟଣା ଘଟିଛି କାଲି ଯେଉଁ ଶବ ଅଦଳ ବଦଳକୁ ନେଇକି?
ସବୁ ଆମେ ଭାବୁଛୁ ମେଡ଼ିକାଲରେ ତା ଟିକରଟା ଭୁଲ ସେପଟ ସେପଟ ହେଇଛି।
କାହା ଶବ?
କେଉଁ ମେଡ଼ିକାଲରେ?
ସେ ଯେଉଁଠୁ ଆସିଛି।
ହୁଁ। ସେ କାହା ଶବ ଅଦଳ ବଦଳ ହେଇଛି କହିଲେ?
କାହା ଶବ ସେ ସେଠିକା ଲୋକ କାଲି ଆସିଥିଲେ, ଆସିକି ଦେଖିଲେ ଯେ କହିଲେ ନାଇଁ ଆମ ଶବ
ହୁଁ। ବାହାରୁ।
ବାହାରୁ। ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି।
ହୁଁ ହୁଁ।
ଆଉ ସେ ଆଜି
ଆଚ୍ଛା, ଏ ଯେଉଁ ଲୋକ ମଲା ତାଙ୍କ ନାଁ କ'ଣ?
ତାଙ୍କ ନାଁ ବିଳାସ ଭୂୟାଁ।
ବିଳାସ। ଆଚ୍ଛା ଆଚ୍ଛା, ପ୍ରକୃତ ବିଳାସକୁ ପୋଡ଼ି ପାରୁନାହାନ୍ତି?
ଆମେ କେମିତି କହିବୁ, ତାକୁ ତ ଭଲକି ଦେଖିନୁ ତା। ସେ ତ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା।
ହୁଁ।
ତାଙ୍କ ଘରଟା ସେ ମୁଣ୍ଡରେ, ଆମ ଘରଟା ଏଇଠି।
ହଁ।
ଆମେ ଖାଲି ଦେଖିଲୁ ସେ ଆଣିକି ଆଇଲେ, ଏ ନେଇକି ଆଣିଲେ, ଶବ ଆସିଲା ଗାଡ଼ିରେ। ଆଉ ମାଇପେ ଛୁଆ ପିଲା କଥା ହେଲେ, କାନ୍ଧେଇ ଛୁଆ କନ୍ଦା କଟା କଲେ ବୋଲି ତରତରି ହେଇକି ଆଣିକି।
ଆଗରୁ କାଠ ଆଣି ପକେଇ ଦେଇଥିଲା।
ଆଗରୁ କାଠ ଫାଠ ସବୁ ଯୋଗାଡ଼ ହେଇଥିଲା।
ଏଭଳିଆ ଘଟଣା ଆପଣ କେବେ ଶୁଣିଥିଲେ?
ନା ନା,
ଜୀବନରେ ଫାଷ୍ଟ।
ଏ ଯେଉଁ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୁଁ ହବ।
କେତେବେଳେ ପୋଡ଼ା ହେବ? ସାଡ଼ୁ ଯେତେବେଳେ ମେଡ଼ିକାଲରୁ ଆସିଲା, ଆଉ ଘରେ କ'ଣ ରଖିବେ?
ହୁଁ।
ଏ ଯେଉଁ ଅଧୈର୍ଯ୍ୟ ଟାଇମ୍ରେ ଛୋଟ ଛୋଟ ପିଲା ଛୁଆ କନ୍ଦା କଟା 2 ଦିନ ହେଲାଣି, ଆଉ ସେ ତାକୁ ରଖିପାରିବେ କି? ସାଙ୍ଗେ ସାଙ୍ଗେ ଆସିଲା ତ ବାହାର କରିକି ସେଠୁ ପୋଡ଼ିଲେ ଆଣିକି।
ଆଚ୍ଛା, ଇଏ ଯେଉଁ ପ୍ରକୃତ ବିଳାସ ଭୂଇଁଙ୍କ ଶବ କୁଆଡ଼େ ଆସୁଛି?
ଆମେ ତ ଏପର୍ଯ୍ୟନ୍ତ ଜାଣିନୁ, ଆଉ କେମିତି କହିବୁ? ସେ କହୁଛନ୍ତି ଯେ ଆସୁଛି ବୋଲି।
ଆଚ୍ଛା।
ନେମାଳ ଥାନା ଅଧୀନ ତିଲକଣା ପଞ୍ଚାୟତ କୁଆଁସୋଲ ଗାଁରେ ଘଟିଛି ଏଭଳି ଘଟଣା। ବମ୍ବେରେ କାମ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ ବିଳାସ ଭୂୟାଁ। ଦୀର୍ଘ ବର୍ଷ ହେବ ବମ୍ବେର ଏକ ଘରୋଇ କାର୍ ସୋରୁମରେ ବିଳାସ କାମ କରୁଥିବା ବେଳେ ଗତ 8 ତାରିଖ ଦିନ ତାଙ୍କର ସକାଳେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ହେବା ପରେ ସ୍ଥାନୀୟ ସାଙ୍ଗମାନେ ଏକ ଘରୋଇ ହସ୍ପିଟାଲ ନେଇଥିଲେ। ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାପରେ ଗତକାଲି ବିଳାସଙ୍କ ଶବ ତାଙ୍କ ଘରକୁ ଆସିବା ପାଇଁ ମେଡିକାଲ ତରଫରୁ ବ୍ୟବସ୍ଥା କରାଯାଇଥିଲା ଏବଂ ସେହି ମେଡିକାଲରେ ଶବ ଅଦଳବଦଳ ହୋଇଥିଲା। କିନ୍ତୁ ଶବ ଆସିଲା ପରେ ବିଳାସଙ୍କ ଶବକୁ ଚିହ୍ନି ନପାରି ଅନ୍ୟ ଏକ ଶବକୁ ଗ୍ରାମବାସୀ ଓ ପରିବାର ଲୋକେ ନଦୀ ଶ୍ମଶାନରେ ପୋତିଥିଲେ। ସବୁଠାରୁ ବଡ଼ କଥା ହେଲା, ଅନ୍ୟ ଯେଉଁ ଶବକୁ ପୋତିଥିଲେ ତାଙ୍କର ସମ୍ପର୍କୀୟମାନେ ପୋଲିସ ସହାୟତାରେ ତାଙ୍କର ଅସ୍ଥିକୁ ନେବା ପାଇଁ ଆସୁଥିଲେ ଏବଂ ଏପଟେ ବିଳାସ ଭୂୟାଁର ଶବ ଏବେ କିଛି ଘଣ୍ଟା ପରେ ଓଡ଼ିଶାରେ ଆସି ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ସମ୍ପର୍କୀୟ ଲୋକେ।
ସାର୍, ଆପଣ ନା?
ମୋ ନା ଶରତ ମଲ୍ଲିକ, ତିଲକଣା।
ଆଜ୍ଞା। ଘର? ଏ ଯେଉଁ କାଲି ଯେଉଁ ଘଟଣା ଘଟିଲା, ଯେଉଁ ଶବକୁ ଅଦଳ ବଦଳ ହେଇ ପୋଡ଼ି ଦେଇଛନ୍ତି ଅନ୍ୟ ଜଣ ଶବ।
ଆମେ ତ ଅଦଳ ବଦଳ ଜାଣିନୁ, କିନ୍ତୁ ଜିନିଷଟା ମୁଁ ଆସି ଯେତେବେଳେ ଖୋଲା ହେଲା ମୁଁ ଆସି ପହଞ୍ଚିଥିଲି।
ହଁ। ଆଜ୍ଞା।
ସେଠୁ ଗଲେ ଅବିର ପକେଇକି ଘିନି ଆସିଥିଲା, ମୁହଁଟା କଳା ପଡ଼ିଯାଇଥିଲା। କିନ୍ତୁ ଆମେ ଆଉ ପିଲାକୁ ଜାଣିପାରିଲୁନୁ, ମାନେ ଇଏ ମୁଁ ଜାଣିନି ତା ପିଲା ଦେଖିନି, ମୋଟା ମୋଟା ପିଲା, କିନ୍ତୁ ମୁଣ୍ଡରେ ଚୁଟି ବନ୍ଧା ହେଇଥିଲା। ଦେଖିଲୁ ଆମେ ଜିନିଷଟା। ମୁଁ ଏତେ ସନ୍ଦେହ କରିଛି, କିନ୍ତୁ ପର ପିଲାକୁ ଜାଣିନୁ। ରାତି ଦିନ 4ଟା ବେଳେ ଜଣେ ଫୋନ୍ କଲା ମୋ ପାଖକୁ, ଅନୁଭାଇ ଟିକେ ବୁଝିଲ ଜିନିଷଟା କ'ଣ ଶବ ବଦଳ ବଦଳ ହେଇଛି କି? ଅଶୋକ କୁମାର ସାହୁ କହିଲା ମୋତେ। ମୁଁ କହିଲି ନାଇଁ ତ ସେଟା। ମୁଁ ରମା ପାଖକୁ ନଗଲି, ରମାର ସୁଇଚ୍ ଅଫ୍। ଆଉ ଗୋଟେ ପିଲା ପାଖକୁ ନଗଲି, ସିଏ ମୋ ପାଖକୁ ଫୋନ୍ କଲା, ଦାଦା ଏ କଥା ହେଇନଥିବ ଜିନିଷ। ଆମେ ଦେଖିଲୁ ଯେଉଁ ପିଲାଟା ଦେଖିଲୁ, କିନ୍ତୁ ଆମର ପିଲା ଆଗେ ଆମେ ଦେଖି ତାକୁ ପୋଡ଼ିଛୁ, ଆମ ପର ପିଲା ଦେଖି ପୋଡ଼ିବୁ, ଏ କଥା ମୋତେ ସେ କହିଲା। ପୁଣି ରାତିକି ମୋତେ କହିଲା ନାଇଁ ଦାଦା ଠିକ୍ କହିଛି, କ'ଣ ଥାନା ପାଣ୍ଡି ହେଲାଣି, ଆଉ ଏ କଥା ଠିକ୍ କଥା ଘଟଣା ସେ ଲୋକଟି ମୋତେ କହିଲା।
ହୁଁ।
ଆଉ ମୁଁ ତ ଏଇଆ ଦେଖିକି ଗଲି, ମାନେ ଥଣ୍ଡା ଦେଇକି ଏଠି ଗଲୁ, ଉମେଶ ଭାଇ ଦେଲା ପଇସା, ଆଉ ମୁଁ ଟିକେ ମାନେ ଇଏ କଲି।
ନାଇଁ, ବର୍ତ୍ତମାନ ପାଇଁ ଏ ଯେଉଁ ଶବ, ପ୍ରକୃତ ଓରିଜିନାଲ ଶବ ଯିଏ ବିଳାସ ଭୋଇ, ଯିଏ ତାଙ୍କ ଡେଡ୍ ବଡି କେତେବେଳେ ଆସି ପହଞ୍ଚିବ ଏଠି?
ହଁ, କିଏ କହିବ ସେ କଥା?
ହଁ।
ଆମେ କ'ଣ କହିପାରିବୁ? ମୁଁ ଆଉ ଖବର ମୁଁ ଶୋଇଥିଲି ଉଠିକି। ଆଉ
ଏ ବିଳାସ ଭୋଇ କ'ଣ କରନ୍ତି?
ଗ୍ୟାରେଜ ମାନେ ଯେଉଁ ଗୋଟେ କମ୍ପାନୀ କ'ଣ ଥିଲା ନା କ'ଣ କହୁଛନ୍ତି ମୁଁ ବମ୍ବେରେ।
କେଉଁଠି ଥିଲେ? ଆଚ୍ଛା, ଏଇ ଯେଉଁ ପୋଡ଼ି ଦେଇଛନ୍ତି ସିଏ କେଉଁଠିକାର ଶବ ବୋଲି କହୁଛନ୍ତି?
ବମ୍ବେରେ ଆମେ ଯେତେବେଳେ ଜାଣିଲୁ କିଛି କେଉଁଠି ସେ କ'ଣ କହୁଛନ୍ତି ବାହାର ପିଲା ଲୋକ କିଏ ଆଉ କ'ଣ କହୁଛନ୍ତି, ଆଉ ଯାହା ଶୁଣିବା ଖବର ପାଉଛୁ ଆଉ ଫୋନ୍ରେ ବିଳାସ ଭୋଇ ମାନେ କହୁଛନ୍ତି, ଯାହା ଖବର ଆମେ ଶୁଣିବାକୁ ପାଉଛୁ ଆଉ କ'ଣ ଅଛି।
ସେ ବାହାର ବିଳାସ ଭୋଇ ନୁହନ୍ତି ଆଉ।
ଇଏ କିନ୍ତୁ ଯିଏ ପୋଡ଼ା ହେଇଛନ୍ତି ସେ ବିଳାସ ଭୋଇ ନୁହନ୍ତି?
ବିଳାସ ଭୋଇ ଆଉ ଆମେ ତ ଯାହା ଖବର ପାଉଛୁ, ଆମେ ବିଳାସ ଭୋଇ କେମିତି ଆମେ ଜାଣିବୁ? ଏ ହେଉଛି କଥା ଆଉ କ'ଣ ଅଛି।
ଆପଣ ସେ ବିଳାସ ଭୋଇ ଆପଣଙ୍କ ସାଙ୍ଗରେ ପଢ଼ୁଥିଲେ?
ହଁ, ପଡ଼ୁଥିଲା, ମିଛ କଥା କାହିଁ କହିବା ଜିନିଷଟା?
କେତେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ନୁହଁ?
ହଁ ନିଶ୍ଚୟ, ମାନେ ଜିନିଷଟା ଭୁଲ ଯଦି ହେଇଛି, ମୁହଁଟା କଳା ପଡ଼ିଯାଇଛି, ଅବିର ସାଙ୍ଗେ ସାଙ୍ଗେ ପକେଇକି ନେଇଯାଇଛନ୍ତି ଘରେ, ଖୋଲି ନାହାନ୍ତି ସେଠି, ଏଠିକି ନେଲେ ଖୋଲି ମାନେ ଇଏ କରୁଛନ୍ତି ବୋଧେ ସମସ୍ତେ। ତା ସ୍ତ୍ରୀ ଯେଉଁ ଅଧୈର୍ଯ୍ୟ ହେଉଛି 2 ଦିନ ହେଲାଣି।
ଆଚ୍ଛା, ଏମାନେ ମରିବାର କେତେ ଦିନ ପରେ ଜାଣିଲେ?
ସାଙ୍ଗେ ସାଙ୍ଗେ କାଲି 6ଟାରେ ପନ ଯେଉଁ ମଲା, 6ଟା ଭିତରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଖବର ପାଇଲେ ଆଉ କ'ଣ।
ହଁ, ପରଦିନ ମଲେ, କାଲି ତାଙ୍କର ଡେଡ଼୍ ବଡ଼ି ଆଇଲା।
ହଁ ପନ, ହଁ କାଲି ଆସି ପହଞ୍ଚି 24 ଘଣ୍ଟା ଭିତରେ ଆସି ପହଞ୍ଚିଲା।
ଆଚ୍ଛା, କେତେବେଳେ ଆସିପାରିଲା?
କାଲି 11ଟା ଖଣ୍ଡେ ହେବ କି 11ଟା ଖଣ୍ଡେ ହେବ ଆଉ
ତାଙ୍କର ପୋଡ଼ାପୋଡ଼ି କେତେବେଳେ ହେଲା?
ସେଇ 12ଟା ମାନେ ସାଙ୍ଗେ ସାଙ୍ଗେ ବା ସେଇ 11ଟା 11:30 କି 12ଟା ଭିତରେ, 12ଟା ହେଇନି, ପୋଡ଼ା ହେଲା।
ଆଚ୍ଛା।
ଆଉ
ତାପରେ କେତେବେଳେ ଏମାନେ ଆପଣମାନେ ଜାଣିଲେ ଯେ ଏଇଭଳି ଘଟଣା ହେଇଛି ବୋଲି?
ମୁଁ 4ଟା ବେଳେ ଘର ପାଇଲି, ଫୋନ୍ କଲା ଗୋଟା ପିଲା ଯେଉଁ ତିନି ମାଇଲରୁ, କହିଲା ଦାଦା ଇଏ କ'ଣ ଘଟଣା ହେଇଛି?
ହଁ। ହଁ।
ମୁଁ କହିଲି ଜାଣିନି। ମୁଁ ରମା ପାଖକୁ ଗଲି, ରମାର ସୁଇଚ୍ ଅଫ୍ ଥିଲା।
ପୋଲିସ ଆସିଥିଲେ କି?
ନା ପୋଲିସ ମୁଁ ଆସିছে ମୁଁ କହିପାରିବିନି ଆଉ।
ଠିକ୍।
କିନ୍ତୁ ରମା ଯାଇଥିଲା ଥାନାକୁ, ସେ ଲୋକ କୁଆଡ଼େ ଆସିଥିଲେ ତାଙ୍କର ଥାନାକୁ, ସେ ଇଏ ପିଟିସନ୍ ଦେଇନାହାନ୍ତି କି ଯେଉଁ ଦରଖାସ୍ତ ଦେଇନାହାନ୍ତି। ଆଜି କ'ଣ ଅସ୍ଥି ନେବା ପାଇଁ ସେ କହିଛନ୍ତି, ନେବେ ଆଜି ଅସ୍ଥି ଆଜି।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।